ବର୍ଷାରେ କ୍ଷୟକ୍ଷତି ଦାବିରେ ସୁମଣ୍ଡଳ ଚାଷୀଙ୍କ ଦାବିପତ୍ର ପ୍ରଦାନ। ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷତି ହୋଇଥିବା ଧାନ ଫସଲର କ୍ଷତିପୂରଣ ପ୍ରଦାନ ଦାବିରେ ଶନିବାର ଦିନ ସୁମଣ୍ଡଳ ପଞ୍ଚାୟତର ଶତାଧିକ ଚାଷୀ କୋଦଳା ତହସିଲଦାର ସସ୍ମିତା ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କ କହିବା ମୁତାବକ କି ଯୋଉ ଲଗାଣ ବର୍ଷାରେ ଚାଷ ଜମିରେ କ୍ଷୟକ୍ଷତି ହୋଇଛି, ତାର ଶୀଘ୍ର ଆକଳନ କରି କ୍ଷତିପୂରଣ ସହ ଫସଲ ବୀମା ପ୍ରଦାନ କରାଯାଉ। ଏହା ସହିତ ସମସ୍ତ ଚାଷୀ ବେଗୁନିଆପଡ଼ା ବ୍ଲକରେ ପହଞ୍ଚି ଅତିରିକ୍ତ ବିଡ଼ିଓ ନିରଞ୍ଜନ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ବିଭିନ୍ନ ପନିପରିବା ଚାଷ ନଷ୍ଟ ହେବା ନେଇ ଉଦ୍ୟାନ କୃଷି ବିଭାଗକୁ ଅବଗତ କରାଇଥିଲେ। Bureau report, A Media 24।